ବହୁତ ଦିନ ଧରି ବର୍ଷା ହେଇନଥିଲା, ହଠାତ୍ ଆଜି ସଞ୍ଜବେଳେ ଅଳ୍ପ ଟିକେ ବର୍ଷା ହେଇଗଲା, ତ ବହୁତ ଇଚ୍ଛା ହେଲା ଟିକେ ଚିକେନ୍ ପକୋଡ଼ା ଖାଇବା ପାଇଁ। ଦିନରେ ମୁଁ ଦେଶୀ ଚିକେନ୍ ବନେଇଥିଲି, ତ ସେଇଥିରୁ କିଛି ମୁଁ ରଖିଥିଲି କଞ୍ଚା ଚିକେନ୍ ଫ୍ରିଜ୍ରେ। ତ ମୁଁ ଭାବିଲି କି ପକୋଡ଼ା ବନେଇକି ଖାଇବି ଆଉ ମୋ ସାଙ୍ଗମାନଙ୍କ ସହିତ ରେସିପି ସେୟାର କରିବି। ତ ଦେଖନ୍ତୁ, ମୁଁ ଦେଶୀ ଚିକେନ୍ର ପକୋଡ଼ା କେମିତି ବନାଉଛି। ପ୍ରଥମେ ମୁଁ ଅଳ୍ପ କିଛି ଚିକେନ୍କୁ ପରିଷ୍କାର କରିକି ଧୋଇକି ରଖିନେଲି। ତାପରେ ସେଥିରେ ଅଳ୍ପ ଟିକେ ଲୁଣ, ହଳଦୀ ଗୁଣ୍ଡ ଦେଇଦେଲି, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେଲି। ଦେଖନ୍ତୁ, ଅଳ୍ପ ଟିକେ ଜିରା ଗୁଣ୍ଡ ଦେଇଦେଲି, ଅଳ୍ପ ଟିକେ ଧଣିଆ ଗୁଣ୍ଡ ଦେଇଦେଲି। ଆପଣମାନେ ରେସିପି ନିହାତି ବନେଇକି ଖାଇବେ। ସବୁବେଳେ ବ୍ରଏଲର୍ ଚିକେନରେ ବନେଇକି ଖାଇଥିବେ, ଥରେ ଦେଶୀ ଚିକେନରେ ବନେଇକି ଖାଆନ୍ତୁ। ମୋତେ ନିହାତି କମେଣ୍ଟ ବକ୍ସରେ ଜଣେଇବେ। ବହୁତ ଟେଷ୍ଟି ଲାଗିବ ଆଉ ତା'ର ମାନେ ଫ୍ଲେଭରଟା ବହୁତ ବଢ଼ିଆ ଲାଗେ ଦେଶୀ ଚିକେନର ପକୋଡ଼ା। ଏବେ ସେଥିରେ ଟିକେ ଫୁଡ଼୍ କଲର୍ ଦେଲି, ଯେଉଁଟାକି ଟିକେ ମାନେ ଭଲ ଆଖିକୁ ଭଲ ଦେଖାହେବ, କିନ୍ତୁ ଦେହ ପାଇଁ ତ ଜମାରୁ ବି ଭଲ ନୁହେଁ। କିନ୍ତୁ ମୁଁ କେବେ କେବେ ତ ବନେଇକି ଖାଉଛି, ତ ସବୁବେଳେ ଖାଉନି, ସେଥିପାଇଁ ମୁଁ ଟିକେ ଫୁଡ଼୍ କଲର୍ ମିଶାଇ ଦିଏ। ତାପରେ ଦେଖନ୍ତୁ, ମୁଁ ପୁରା ଗୋଟେ ଲେମ୍ବୁ ପୁରା ଚିପୁଡ଼ି ଦେଲି। ଟିକେ ଲେମ୍ବୁ ଚିପୁଡ଼ିଲେ କ'ଣ କି ଟିକେ ଖଟା ଅଂଶ ଆସିବ, ଆପଣଙ୍କର ଚିକେନ୍ ପକୋଡ଼ା ବହୁତ ଟେଷ୍ଟି ଲାଗିବ। ଯେତେ ପରିମାଣରେ ଲେମ୍ବୁ ପକାଇବେ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ, ମାନେ ଖାଇବାଟାକୁ ଟିକେ ସଫ୍ଟ ହେବ ପକୋଡ଼ା, ପ୍ଲସ୍ ଆପଣଙ୍କୁ ଟିକେ ଖଟା ଖଟା ଲାଗିବ, ବହୁତ ବଢ଼ିଆ ଲାଗିବ। ଏବେ ଦେଖନ୍ତୁ, ସେଥିରେ ମୁଁ ଅଳ୍ପ ଟିକେ ପକାଇଦେଲି ସୋୟା ସସ୍, ଅଳ୍ପ ଟିକେ ପକାଇଦେଲି ଭିନେଗାର। ଆପଣ ଯଦି ଲେମ୍ବୁ ପକାଉଛନ୍ତି, ଭିନେଗାରକୁ ସ୍କିପ୍ କରିପାରିବେ, ନହେଲେ ଭିନେଗାର ଆଉ ଲେମ୍ବୁ ଦୁଇଟା ପକାଇ ପାରିବେ, ଚଳିବ। ଏବେ ସେଥିରେ ମୁଁ କ'ଣ କଲି ନା କର୍ଣ୍ଣଫ୍ଲୋର୍ ପକାଇଦେଲି। ଏଠି ମୁଁ ଅଳ୍ପ କର୍ଣ୍ଣଫ୍ଲୋର୍ ପକାଇବି, କାହିଁକିନା ବେଶୀ ମୋଟା ମୋଟାଳିଆ କର୍ଣ୍ଣଫ୍ଲୋର୍ ଭାଗ ହେଇଗଲେ ମାନେ ପକୋଡ଼ାଟା ଏତେ ଭଲ ଲାଗେନି। ଟିକେ ପକୋଡ଼ାର ଲେୟର୍ଟା ଟିକେ ପତଳା ରହିଲେ କର୍ଣ୍ଣଫ୍ଲୋର୍ର ବହୁତ କ୍ରିସ୍ପି ହୁଏ ଆଉ ବହୁତ ଭଲ ଲାଗେ ଖାଇବାକୁ। ମୁଁ ଏଠି 5ରୁ 6 ଚାମଚ କର୍ଣ୍ଣଫ୍ଲୋର୍ ନେଲି ମୋର ଚିକେନ୍ ଅନୁସାରେ। ପାଖାପାଖି 500ରୁ 600 ଗ୍ରାମ ଚିକେନ୍ ଥିଲା, ତ ସେଥିପାଇଁ। ତ ଆପଣମାନେ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ନେବେ। ଏଠି ମୁଁ ମାନେ ରେଡ଼ିମେଡ଼୍ର ଅଦା ରସୁଣ ପେଷ୍ଟ ନେଇଛି, ଟିକେ ସ୍ମେଲ୍ ଭଲ ଆସିବା ପାଇଁ। ଆପଣମାନେ ବାଟିକି ନେଇପାରିବେ। ଏବେ ସେଥିରେ ଅଳ୍ପ ଟିକେ ଗରମ ମସଲା ଦେଲି, ଯେଉଁଟାକି ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସିବ ଆଉ ଯେଉଁଟାକି ଚିକେନର ଟିକେ ଆଇଁଷାଣିଆ ସ୍ମେଲ୍ଟା ଏତେ ଆସିବନି। ଏବେ ମୁଁ ତାକୁ ନିଜ ହାତରେ ବଢ଼ିଆ ସେ ପୁରା ଗୋଳେଇକି ରଖିଦେବି ଘଣ୍ଟାଟେ ପାଇଁ। ଆପଣମାନେ ଯେତେ ଚିକେନକୁ ମ୍ୟାରିନେଟ୍ କରିକି ଯେତେ ଅଧିକା ସମୟ ରଖିବେ, ସେତେ ଆପଣଙ୍କର ପକୋଡ଼ା ବହୁତ ଟେଷ୍ଟ ହେବ। ଏବେ ଦେଖନ୍ତୁ, ଗୋଟେ କଡ଼େଇରେ ମୁଁ ଅଳ୍ପ କିଛି ରିଫାଇନ୍ ତେଲ ଦେଇଦେଇଛି। ତେଲ ମୋର ପୁରା ଗରମ ହେଇ ଆସିଲାଣି, ଦେଖୁଥିବେ ପୁରା ଫୋଟକା ମାନେ ଉଠିଲାଣି ତେଲରେ। ପକୋଡ଼ା ଯେତେବେଳେ ବି ଛାଣିବେ, ତେଲକୁ ଲୋ କରିବେନି, ମାନେ ହାଇ କରିଦେବେ। ତେଲ ପୁରା ହାଇ ହେଇ ମାନେ ଗରମ ହେଇଗଲା ପରେ ତାପରେ ମିଡ଼ିୟମ୍ ହାଇରେ ଛାଣିବେ, ଲୋରେ ଛାଣିବେନି। ଦେଖିବେ ବହୁତ ବଢ଼ିଆ ହେବ। ମିଡ଼ିୟମ୍ ହାଇରେ ଛାଣିକି କାଢ଼ିଲା ବେଳକୁ ହାଇ ଫ୍ଲେମ୍ରେ କାଢ଼ିବେ। ଆପଣଙ୍କ ପକୋଡ଼ାର ଭିତରଟା ପୁରା ସଫ୍ଟ, ଉପରଟା ପୁରା କ୍ରିସ୍ପି, ମାନେ କଡ଼କଡ଼ିଆ ହେଇକି ଲାଗିବ, ବହୁତ ବଢ଼ିଆ ଲାଗିବ। ଫାଇନାଲି ଦେଖନ୍ତୁ, ମୋର ଚିକେନ୍ ପକୋଡ଼ାର କଲର୍ ଚେଞ୍ଜ ହେଇ ଆସିଲାଣି। ମୁଁ ଏବେ ତାକୁ ନଉଟେଇ ଦେବି। କଲର୍ ଦେଖିକି ଆପଣମାନେ ଜାଣିପାରୁଥିବେ ପକୋଡ଼ା କେତେ କ୍ରିସ୍ପି ଆଉ ଟେଷ୍ଟି ହେଇଥିବ। ତାକୁ ଏବେ ମୁଁ ହାଇ ଫ୍ଲେମ୍ରେ ପୁରା ଭଲସେ ଛାଣିବି, କାହିଁକିନା ସିମ୍ରେ ପକେଇଥିଲି ଅଲରେଡ଼ି, ଭିତର ଗୁଡ଼ା ବଢ଼ିଆ ଆସେ ପୁରା ସିଝିଗଲାଣି। ଆଉ ଏବେ ମୁଁ ତାକୁ ହାଇରେ କାଢ଼ିବି। ପୁରା ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆପଣମାନେ ନିହାତି ବନେଇକି ଖାଇବେ। ଅଣ୍ଡା ପକେଇକି ତ ସମସ୍ତେ କରିକି ଖାଆନ୍ତି, ବଟ୍ ମୁଁ ଅଣ୍ଡା ଖାଏନି। ଅଣ୍ଡା ଏଇଠି ଆପଣ ପକେଇ ପାରିବେ, କିନ୍ତୁ ମୁଁ ଯେହେତୁ ଅଣ୍ଡା ଖାଏନି, ସେଥିପାଇଁ ମୁଁ ଅଣ୍ଡା କେବେ ବି ଚିକେନ୍ ପକୋଡ଼ାରେ ମୁଁ ପକାଏନି। ତ ଦେଖନ୍ତୁ, ମୋର ପକୋଡ଼ା ରେଡ଼ି ହେଇଗଲାଣି। ମୁଁ ଏବେ ଗୋଟେ ପ୍ଲେଟ୍ରେ ସବୁଗୁଡ଼ା କାଢ଼ି ନେବି। ଏବେ ତ ବର୍ଷା ଦିନ ଆଉ ଶୀତ ଦିନ ଆଗକୁ ଆସୁଛି, ଆପଣମାନେ ସବୁବେଳେ ଏଇଟା ବନେଇକି ଖାଇପାରିବେ ଆଉ ତା'ର ମଜା ଉଠେଇ ପାରିବେ। ଆଉ ଯେଉଁମାନେ ନୂଆ ଭିଉଅର୍ସ ଅଛନ୍ତି ମୋ ଚ୍ୟାନେଲରେ, ଦୟାକରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ଟେ ଦେଇଦିଅନ୍ତୁ, ଯାହାଫଳରେ ମୁଁ ଆପଣଙ୍କୁ ଆହୁରି ନୂଆ ନୂଆ ଭିଡ଼ିଓ କରିକି ଦେଖିବା ପାଇଁ ମୋତେ ବହୁତ ଭଲ ଲାଗିବ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ପାଖରୁ ଦେଖାଉଛି ମୋର ପକୋଡ଼ା କେତେ ସୁନ୍ଦର ଦେଖାହେଉଛି। ଏବେ ମୁଁ ଯେଉଁ ମୋର ଆଉ ଚିକେନ୍ ସବୁ ରହିଥିଲା, ସେ ସବୁକୁ ପୁରା ସେମିତି ଛାଣିଦେବି।
ତ ଏବେ ଦେଖନ୍ତୁ, ମୋର ଚିକେନ୍ ପକୋଡ଼ା ସବୁ ପୁରା ହେଇଗଲାଣି। ମୁଁ ତାକୁ ପ୍ଲେଟ୍ରେ କାଢ଼ିଦେବି ଆଉ ଆପଣମାନଙ୍କୁ ଦେଖାଉଛି ଆଜିର ମୋର ଚିକେନ୍ ପକୋଡ଼ା, ପୁଣି ଦେଶୀ ଚିକେନ୍ର ପକୋଡ଼ା କେମିତି ଦେଖାହେଉଛି। ନିହାତି ବନେଇକି ଖାଇବେ ସାଙ୍ଗମାନେ ଆଉ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ତ ସାଙ୍ଗମାନେ, ଦେଖନ୍ତୁ ମୋର ପକୋଡ଼ା ପ୍ଲେଟ୍କୁ କେତେ ସୁନ୍ଦର ଦେଖାହେଉଛି ନା, କଲରଫୁଲ୍, ଭିତରଟା ପୁରା ସଫ୍ଟ ଆଉ ଉପରଟା ପୁରା କ୍ରିସ୍ପି ଦେଖାହେଉଛି। ତ ଏଇଭଳିଆ ପକୋଡ଼ା ଖାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ପୁଣି ଦେଖାଇବା ଆଉ ଗୋଟେ ବ୍ଲଗ୍ରେ। ରହୁଛି, ବାଏ ବାଏ ସାଙ୍ଗମାନେ, ଜୟ ଜଗନ୍ନାଥ।